ଏକମାତ୍ର ରୋଜଗାରିଆ ପୁଅର ଫେରିବା ବାଟକୁ ଚାହିଁ ବସିଛି ପରିବାର। ପେଟ ପାଇଁ ଏକ ମାସ ତଳେ ବିଦେଶ ଯାଇଥିବା ପୁଅର ମିଳୁନାହିଁ କୌଣସି ଖୋଜଖବର। କୁଏତର ଏନ୍ଏଚ୍ଏଚ୍ କମ୍ପାନୀରେ ଏକ ପାଇପ୍ ଫିଟର ଭାବେ କାମ କରୁଥିଲେ କଟକ ଜିଲ୍ଲା ନିଆଳି ବ୍ଲକର ପପିନା ଲେଙ୍କା। ଗତ 11 ତାରିଖରୁ ସେ କୁଆଡ଼େ ନିଖୋଜ ହୋଇଯାଇଥିବା ତାଙ୍କ ସାଙ୍ଗମାନେ କହିବା ପରେ ମାଙ୍କ ଆଖିରୁ ଲୁହ ଶୁଖୁନାହିଁ। ପୁଅକୁ ଫେରାଇ ଆଣି ପ୍ରଶାସନକୁ ଗୁହାରି କରୁଛନ୍ତି ପପିନାଙ୍କ ପରିବାର।
ଦିନ ହେଇଗଲାଣି, ତାର ଖୋଜ ଖବର କିଛି ନାହିଁ। ନିବେଦନ କରୁଛି ସାର୍ମାନଙ୍କୁ ସବୁ, ଆଉ କେମିତି ପୁଅକୁ କେମିତି କେଉଁ ଭାବରେ ଆଣିକି ମୋ ପୁଅକୁ ମୋ ପାଖରେ ପଠାନ୍ତୁ।
ରୋଜଗାର ଆଶାରେ ବିଦେଶ ଯାଇ ନିଖୋଜ ହୋଇଯାଇଥିବା ପୁଅକୁ ଫେରାଇ ଆଣିବା ପାଇଁ ଜଣେ ମାର ଆକୁଳ ନିବେଦନ। ଦାଦନ ଖଟିବା ପାଇଁ କଟକ ନିଆଳି ଥାନା ଅନ୍ତର୍ଗତ ପୋଦନା ଗାଁର ହରେକୃଷ୍ଣ ଲେଙ୍କାଙ୍କ ପୁଅ ପପିନା ଲେଙ୍କା କୁଏତ ଯାଇଛନ୍ତି। ଗତ ଡିସେମ୍ବର 13 ତାରିଖରେ ଘରୁ ବାହାରି 17 ତାରିଖରେ କୁଏତରେ ପହଞ୍ଚିଥିଲେ ପପିନା। ସେଠାରେ ଏକ କମ୍ପାନୀରେ ପାଇପ୍ ଫିଟର ଭାବେ କାମ କରିବା ସହ ଘରକୁ ନିୟମିତ ଫୋନ୍ କରୁଥିଲେ। ହେଲେ ଜାନୁଆରୀ 11 ତାରିଖରୁ ଆଉ ପପିନାଙ୍କ ଫୋନ୍ ଘରକୁ ଆସିନଥିବା ବେଳେ ତାଙ୍କର କୌଣସି ଖୋଜ ଖବର ମିଳୁନି। ସେ ସେହି ଦିନଠାରୁ କମ୍ପାନୀ କି ରୁମ୍କୁ ଆସୁନଥିବା ପପିନାଙ୍କ ସାଙ୍ଗମାନେ କହୁଥିବା ତାଙ୍କ ପରିବାର ଲୋକ କହିଛନ୍ତି।
ଦିନ ଡିସେମ୍ବର 17 ତାରିଖ ଦିନ ଫ୍ଲାଇଟ୍ରେ କୁଏତକୁ ଗଲେ। କୁଏତରେ ପହଞ୍ଚି ନିୟମିତ ଭାବେ ତାଙ୍କର କାମ କଲେ। ତାପରେ ତାଙ୍କ ମାଆଙ୍କ ସହିତ ବି ସେ କଥାବାର୍ତ୍ତା ହୁଅନ୍ତି, ଆମ ସହିତ ବି କଥାବାର୍ତ୍ତା ହୁଅନ୍ତି। ତାପରେ ଜାନୁଆରୀ 11 ତାରିଖ ଦିନ ସେ 10ଟା ବେଳ ଭିତରେ ତାଙ୍କ ବୋଉଙ୍କ ସହିତ କଥା ହେଇକି କହିଲେ, ମୁଁ ମୋବାଇଲରେ ରିଚାର୍ଜ କରିବାକୁ ଯିବି। ଏତିକି କଥା ହେଇକି ଫୋନ କାଟିଛନ୍ତି। ସେଇଦିନଠୁ କୁଆଡ଼େ ହଜିଛନ୍ତି, ଆମେ ଆଉ ପାଉନୁ।
ସେ ପିଲାଙ୍କଠୁ, ତା ରୁମ୍ ପିଲାଙ୍କଠୁ ବୁଝିକି କହିଲେ ଯେ 3 ଦିନ ହେଲେ ଶୁକ୍ରବାର ଦିନଠୁ ଆଉ ସିଏ କ୍ୟାଣ୍ଟିନ୍ ଆସୁନି ନା, କାମକୁ ଯାଉନି ନା କି ଖାଇବାକୁ ଯାଉନି ନା କିଛି କରୁନି ନା ବି ରୁମ୍ ମାନେ ଯାଉନି ଏଠିକି। କ'ଣ ସେ ମୋ ମନେ ପଡ଼ୁନି କିଛି, ଆଉ ଯାଉନି। ଏଥିରେ ସନ୍ଦେହ ହେବାରେ ମୁଁ ଏଠି କାନ୍ଦ ବୋବା କରିବାରୁ ଯୋଗାଯୋଗ କରୁଛି। ସାର୍, ଆପଣମାନଙ୍କୁ ଅନୁରୋଧ କରୁଛି ସମସ୍ତଙ୍କୁ, କିନ୍ତୁ ପିଲାଙ୍କୁ ଟିକେ ଫେରେଇ ଆଣ କେମିତି।
କୁଏତରେ ନିଖୋଜ ନିଆଳି ଯୁବକ, ପୁଅକୁ ଖୋଜି ଆଣିବାକୁ ନିବେଦନ, ପ୍ରଶାସନକୁ ଗୁହାରି କଲା ପରିବାର। ପୁଅର ନିଖୋଜ ସମ୍ପର୍କରେ କଟକ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ଏବଂ ଶ୍ରମ ବିଭାଗକୁ ପତ୍ର ଲେଖିଛନ୍ତି ପପିନାଙ୍କ ବାପା ହରେକୃଷ୍ଣ ଲେଙ୍କା। ତୁରନ୍ତ ନିଖୋଜ ପୁତ୍ରର ସନ୍ଧାନ କରି ଫେରାଇ ଆଣିବା ପାଇଁ ପରିବାର ନିବେଦନ କରିଛନ୍ତି। ପପିନା ଏକମାତ୍ର ରୋଜଗାରିଆ ପୁଅ ହୋଇଥିବା ବେଳେ ତାଙ୍କ ଫେରିବା ବାଟକୁ ପରିବାର ଚାତକ ପରି ଚାହିଁ ରହିଛି।
ତା ବୋଉ ପାଖ କ'ଣ ଫୋନ୍ କଲା, ସେ କ'ଣ ଇଏ କଲା, କହିଲା ଇଏ ଆଉ ଆମ ଗାଁ ଜଣେ ରୁଦ୍ର ବାରିକ ଜଣେ ଅଛି, ତାକୁ ପଚାରିଲା, ମୋ ବୋଉ ମୋ ପୁଅ କାହିଁ ଫୋନ୍ କରୁନି? ନା ରହିତା, ମୁଁ ବୁଝିକିରି କହିବି। ସେ କ'ଣ ବୁଝିଲା ଯେ କହିଲା, ତମ ପୁଅ 2 ଦିନ ହେଲା ଆଉ ନିଖୋଜ, ଦେଖା ନାହିଁ। ସେଇଠି ଆମ ମୁଣ୍ଡ ବିକୃତ, ଆମେ ପାଗଳ ଭଳିଆ ହେଲୁ। ଇଏ ଏତେ ତ ମୁଁ ଶୁଣିଛି, ଆଉ ତା ବୋଉ କ'ଣ କହିବି ଆଜ୍ଞା, ମୁଁ ଆଉ କିଛି କହିପାରିବିନି। ଆଉ ମୋ ପୁଅ ତ କେଉଁଠି ଅଛି ମୁଁ ଜାଣିପାରୁନି। ଆଉ
କୁଏତରେ ସେ ଗୋଟେ ମାସ ବି ଡ୍ୟୁଟି କରିଛି ଭଲ ରୂପେ। ହେଲେ ଜାନୁଆରୀ 11 ତାରିଖରେ ସିଏ ରୁମ୍ରୁ କୁଆଡ଼େ ଯାଇଛି, ତାର ଲାପତା। ତେଣୁକରି ସେ ରୁମ୍ ପିଲାମାନଙ୍କୁ ଏମାନେ 3 ଦିନ ପରେ ତାଙ୍କ ଗାଁ ପିଲାଙ୍କୁ ପଚାରିଲେ, ସେ ବୁଝିକିରି କହିଲେ ଯେ ସେ ପପିନା ରୁମ୍ରେ ନାହିଁ କି କମ୍ପାନୀକି ବି ଆସିନି। ଏମାନେ ସେଇଠୁ ଜାଣିଲେ ଯେ ମୋ ପୁଅ ହଜିଛି କି କୋଉଠି ଯାଇଛି ଭାରି।
କୁଏତରେ ଦାଦନ ଖଟିବାକୁ ଯାଇଥିବା କଟକ ଜିଲ୍ଲା ନିଆଳି ଥାନା ପୋଦନା ଗାଁର ପପିନା ଲେଙ୍କା ନିଖୋଜକୁ ନେଇ ଅନେକ ପ୍ରଶ୍ନ ତାଙ୍କ ପରିବାର ଲୋକଙ୍କ ମନକୁ ବିବ୍ରତ କରୁଛି। ଏବେ କେଉଁଠି ଅଛନ୍ତି ପପିନା? କାହିଁକି ଓ କେମିତି ହୋଇଗଲେ ନିଖୋଜ? ନା ନିଖୋଜ ପଛରେ ରହିଛି ଅନ୍ୟ କିଛି କାରଣ? ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।